ଗତକାଲି ତିନି ମନ୍ତ୍ରୀଙ୍କର ନାମ ଯେତେବେଳେ ଘୋଷଣା ହେଇଥିଲା, ବିଜୁ ଜନତା ଦଳ ଘୋଷଣା କରିଥିଲା ତିନି ମନ୍ତ୍ରୀର ନାମ, ସେଥିରେ ସାରଦା ନାୟକଙ୍କ ନାମ ବି ଉଠିଥିଲା। ଆମ ସହିତ ସାରଦା ନାୟକ ଅଛନ୍ତି। କେମିତି ଲାଗୁଛି, 11 ବର୍ଷ ପରେ ଆପଣଙ୍କୁ ମନ୍ତ୍ରୀ ପଦ ପାଇଲେ ପୁଣି?
ନାଇଁ, ଡେଫିନେଟଲି। ଶୁଣନ୍ତୁ, ମୁଁ ତ ପ୍ରଥମେ ତ ମୁଁ ଗର୍ବିତ ଏବଂ ମାନେ ମୁଁ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କାମ କରିବାର ଦୀର୍ଘ ଦିନ ସୁଯୋଗ ପାଇଛି। ଏବଂ 11 ବର୍ଷ 11 ମାସ ପାଇଁ ବଡ଼ କଥା ନୁହେଁ। 11 ବର୍ଷ ମଧ୍ୟ ତା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ଦାୟିତ୍ୱ ଦେଇଛନ୍ତି। ଇଭିନ୍ ମୁଁ ନିର୍ବାଚନ ହାରିଗଲା ପରେ 2014ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ RDA chairman କରିଥିଲେ। ମୁଁ 2019ରେ ଜିତିଲା ପରେ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଦାୟିତ୍ୱ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବିଶ୍ୱାସ ରଖିଛନ୍ତି, ଦାୟିତ୍ୱ ଦେଇଛନ୍ତି ଏବଂ ପୁଣି ଆଉ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। ଡେଫିନେଟଲି ଭଗବାନ ନିକଟରେ ପ୍ରାର୍ଥନା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ତାକୁ କିଭଳି ଭାବରେ ମୁଁ ସମ୍ପାଦନ କରିପାରିବି, ସେଥିପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ଶକ୍ତି ଦେବା ପାଇଁ। ଏବଂ ମୋର ଦୃଢ଼ ବିଶ୍ୱାସ, ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା ପ୍ରକଟ କରିଛନ୍ତି ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟା କରିବି।
ବିଗତ ଦିନରେ ପଦ୍ମପୁର ଉପନିର୍ବାଚନ କୁହନ୍ତୁ, ଝାରସୁଗୁଡ଼ା ଉପନିର୍ବାଚନ କୁହନ୍ତୁ, ଆପଣଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଥିଲା, ଆପଣ ସେଥିରେ ସଫଳତା ଆଣିଛନ୍ତି। ତାରି ପ୍ରଭାବ ଦେଖେ ପଡ଼ିଲା କି ଏଇ ଯେଉଁ ମନ୍ତ୍ରୀ ପଦ ଆପଣଙ୍କୁ ଦିଆଯାଉଛି, ଏଇ ଯେଉଁ ଆପଣ ଗୁରୁ ଦାୟିତ୍ୱ ଭଲସେ ତୁଲେଇଲେ, ତାର ହିଁ ପ୍ରଭାବ ପଡ଼ିଲା କି?
ନାଇଁ, ଆପଣ ଯଦି ଦେଖିବେ, ସବୁଚାହିଁ ମୂଳ କଥା ହେଉଛି ଆମ ଦଳର ନେତା। ଆମ ଦଳର ନେତା ଯିଏ ନବୀନ ପଟ୍ଟନାୟକ, ସିଏ ହେଉଛନ୍ତି ଏକ ଭାରତବର୍ଷରେ ନୁହେଁ ଏବଂ ବିଶ୍ୱରେ ଏକ ଡିଫରେଣ୍ଟ ବ୍ୟକ୍ତିତ୍ୱ। ଏବଂ ସିଏ ବ୍ୟକ୍ତିତ୍ୱ ଭିତରେ ଆପଣଙ୍କର କୌଣସି ଉପନିର୍ବାଚନରେ କାର୍ଯ୍ୟକ୍ରମ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ସେତିକି ନୁହଁ। ସେଠି ହେଉଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଛବି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରାଜ୍ୟରେ ଯେଉଁ ଅଭିନବ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ ନେଇକି ଆମେ ରେଜଲ୍ଟ ପାଇଥାଉ। ହଁ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଥିଲେ, ଅନେକ ଲୋକଙ୍କୁ ଦାୟିତ୍ୱ ଦେଇଥିଲେ। ମୋତେ ନିକଟରେ ଝାରସୁଗୁଡ଼ାର ଆପଣଙ୍କ ଅବଜର୍ଭର ଦାୟିତ୍ୱ ଦେଇଥିଲେ। ଡେଫିନେଟଲି ମୁଁ ଆତ୍ମସନ୍ତୋଷ ଲାଭ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରସ୍କାର ତ ଦୂରର କଥା, ମୋତେ ଯେଉଁ ବିଶ୍ୱାସ ରଖିଛନ୍ତି ଏବଂ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ନିର୍ବାଚନ ବର୍ଷରେ, ସେଇଟା ମୋ ପାଇଁ ସବୁଚାହିଁ ବଡ଼ ଆନନ୍ଦର କଥା।
ପୂର୍ବରୁ ବି ଆପଣ ବହୁତ ବିଭାଗ, ଖାଦ୍ୟ ଯୋଗାଣ ବିଭାଗ କୁହନ୍ତୁ, ନଗର ଉନ୍ନୟନ କୁହନ୍ତୁ, ଅବକାରୀ ବିଭାଗ ପାଇଥିଲେ। ଏବେ କ'ଣ ଆଶା ରହିଛି, ଗୋଟେ ବଡ଼ ବିଭାଗ ମିଳିବ ଆପଣଙ୍କୁ?
ଶୁଣନ୍ତୁ, ମୋ ପାଇଁ କୌଣସି ବିଭାଗ ବଡ଼ ନୁହେଁ କି ସାନ ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଉଚିତ ମନେ କରିବେ ଦେବେ। ଆମେ ତାକୁ ସଫଳତାର ସହକାରେ କାର୍ଯ୍ୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏକ୍ସପେକ୍ଟେସନ୍ ରହିଛି, ଆଭିମୁଖ୍ୟ ରହିଛି, ତାକୁ ଆମେ ପୂରଣ କରିବା ଦାୟିତ୍ୱ ହେଉଛି ମୋର। ଏବଂ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ଉଦ୍ୟମ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଶ୍ୱାସ ରଖିଛନ୍ତି ତାକୁ ଅତୁଟ ରଖିବା ପାଇଁ।
ଗତକାଲି ଆପଣ କେଉଁଠି ଥିଲେ ଆଉ କେତେବେଳେ ଆପଣଙ୍କୁ ଫୋନ୍ ଯାଇଥିଲା ଆଉ କିଏ ଫୋନ୍ କରିଥିଲା?
ମାନେ ସମ୍ପୂର୍ଣ୍ଣ ଭାବରେ ଅପ୍ରତ୍ୟାଶିତ। ମୁଁ ସେତେବେଳେ ରାତି 8ଟା ପାଖାପାଖି ହେବ, ମୁଁ ଝିରପାଣି ଗୋଟେ ମୋର ପଞ୍ଚାୟତ ଅଛି, ସେ ପଞ୍ଚାୟତର total water supply system every household ତାକୁ ଡେଡିକେଟ୍ କରାଯାଉଥିଲା। ପ୍ରାୟ 1500ରୁ 2000 ଲୋକ ଥିଲେ। ମୁଁ ଲୋକ ଗହଳି ଭିତରେ ହଠାତ୍ କଲ୍ ରିସିଭ୍ କରିପାରିନଥିଲି ଏବଂ ହଠାତ୍ ଦେଖିଲା ପରେ ମୁଁ ଷ୍ଟେଜ୍ରୁ ଯାଇ ସାଇଡ଼୍ରେ ଯେତେବେଳେ କଲ୍ ବ୍ୟାକ୍ କରିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱର ଶୁଣିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିଲା ପରେ ଅତ୍ୟନ୍ତ ଭାବରେ ମାନେ ମୋର ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି ଜାଣିଲା ପରେ ଅତ୍ୟନ୍ତ ଖୁସି ଲାଗିଥିଲା। ଭଗବାନଙ୍କୁ ପ୍ରାର୍ଥନା କରିଥିଲି ଯେ ଭଗବାନ ମୋତେ ଶକ୍ତି ଦିଅ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ତାକୁ କେମିତି ଠିକ୍ ଭାବରେ ନିର୍ବାହ କରିବି।
ଯାହାକି ଆପଣ ଶୁଣୁଥିଲେ, ସାଧନା ଯେଉଁ କହୁଥିଲେ, ମୁଖ୍ୟମନ୍ତ୍ରୀ ଯେଉଁ ବି ବିଭାଗ ଦିଅନ୍ତୁ, ଯେଉଁ ବି କର୍ତ୍ତବ୍ୟ ଦିଅନ୍ତୁ, ସେ ତାକୁ ଅତୁଳନୀୟ ଭାବରେ ପୂରଣ କରିବେ। ଆଉ କିଛି ସମୟ ପରେ ଯଦି କହିବା, ଆଉ କିଛି ସମୟ ପରେ ସେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରାଜକୁମାରଙ୍କ ସହିତ ଦୀପକ ମହାନ୍ତି, କଳିଙ୍ଗ ଟିଭି।